ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 5 ଦିନ ଧରି ଚାଲୁ ରହିଥିଲା ବେଳେ ଆଜି ଶେଷ ହୋଇ ଫାଇନାଲ ମ୍ୟାଚ୍ରେ ଗୋଲାବନ୍ଧ ସହ ବଉଳଗଡ଼ିଆ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ବଉଳଗଡ଼ିଆ ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 84 ରନ୍ କରିଥିଲା। ଏହାର ଜବାବରେ ଗୋଲାବନ୍ଧ ଟିମ୍ 8 ୱିକେଟ୍ ହରାଇ ବିଜୟ ହୋଇ ଏଥର କାଣ୍ଡଗରଡ଼ି ପଞ୍ଚାୟତ ସ୍ତରୀୟ ପ୍ରିମିୟର କ୍ରିକେଟ ଟୁର୍ଣ୍ଣାମେଣ୍ଟର କପ୍ ହାତେଇ ନେଇଥିଲା। ଆଜି ଅନ୍ତିମ ଦିନରେ ମୁଖ୍ୟ ଅତିଥି ଭାବରେ ଔପଦା ବ୍ଲକର ବିଜେଡି ଯୁବ ସଭାପତି ବିଜୟ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବରେ କପିଲ ସାମଲ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପ୍ରଥମେ ଫିତା କାଟି ମ୍ୟାଚ୍ ଉଦ୍ଘାଟନ କରି ଉପସ୍ଥିତ ରହିଥିବା ଦୁଇ ଟିମ୍ର ଖେଳାଳିମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ଏଭଳି ପ୍ରୟାସ ପାଇଁ ସମସ୍ତ ସଦସ୍ୟଙ୍କୁ ମୁଖ୍ୟ ଅତିଥି ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇବା ସହିତ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ଉକ୍ତ ଅନୁଷ୍ଠାନର ଜୟନ୍ତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଖେଳ ପରିଚାଳନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥୀ ସହ ପ୍ରକାଶ ପରିଡ଼ା, ରଞ୍ଜନ ପରିଡ଼ା, ରମାକାନ୍ତ ପରିଡ଼ା, ଗୌରାଙ୍ଗ ଦାସ, ଗଦାଧର ପରିଡ଼ା, ମନୋରଞ୍ଜନ ପରିଡ଼ା, ଭାଗୀର ପରିଡ଼ା, ଜଗଦେଶ୍ୱର ଦେଉରୀ, ବିଶ୍ୱରଞ୍ଜନ ପ୍ରଧାନ, ଦୀପନି ବେନ୍ଧାଣୀ, କରୁଣାକର ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଯୋଗଦାନ କରି ଖେଳରେ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।